ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡି ଛିଡ଼ି ଛିଡ଼ି ଯାଉଛି, ବିଜେପି ବଢ଼ି ବଢ଼ି ଚାଲିଛି। ଜଗତସିଂହପୁର ଜିଲ୍ଲା ଏରସମା ନିର୍ବାଚନ ମଣ୍ଡଳୀରେ ଅନେକ ବାଧାବିଘ୍ନ ସହି ଅସହାୟ ଗରିବ ଲୋକଙ୍କ ଦୁଃଖ ବୁଝି ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ଦୀର୍ଘ 25 ବର୍ଷ ଧରି ବିଜେଡି ନେତାଙ୍କ ସହିତ ରହି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଛଟପଟ ହେଉଥିବା ଓ କୁଜି ନେତାଙ୍କ ଚାପରେ ରହି ମୁହଁ ଖୋଲି ପାରୁନଥିବା ସାଧାରଣ ଖଟିଖିଆ ଅସହାୟ ଗରିବ ଲୋକଙ୍କ ସହ ସୁଖ ଦୁଃଖ ବୁଝିବାକୁ ଦିନେ ଦେବଦୂତ ସାଜି ଆସି ପହଞ୍ଚିଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଯୁବ ନେତା ସତ୍ୟସାରଥୀ ମହାନ୍ତି। ସତ୍ୟସାରଥୀ ବିଦେଶ ଛାଡ଼ି ନିଜ ନିର୍ବାଚନ ମଣ୍ଡଳୀର ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ବୁଲି ଲୋକଙ୍କ ନିକଟତର ହେବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟଧାରା ଏବଂ ବାଲିକୁଦା ଏରସମା ବିଜେପି ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ କାର୍ଯ୍ୟଧାରା ଉପରେ ଅନୁପ୍ରାଣିତ ହୋଇ ବାଲିକୁଦା ବ୍ଲକ ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀମାନଙ୍କ ସହିତ ଅନେକ ୱାର୍ଡ ମେମ୍ବର ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଅନେକ ମଣ୍ଡଳ ସଭାପତି ଓ ଉପସଭାପତି ଏବଂ ରାଜଶ୍ରୀ ପଟ୍ଟନାୟକଙ୍କ ସହିତ ସଞ୍ଜୟ ପରିଡ଼ାଙ୍କ ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ଅନେକ ଲୋକ। ସେମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଆଗାମୀ ଦିନରେ ବିଜେପି ମିଶ୍ରଣ ପର୍ବରେ ନିଷ୍ଠାର ସହିତ ବିଜେପି ଦଳର ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ ସହିତ ହାତକୁ ହାତ ମିଶାଇ ଦଳକୁ ମଜବୁତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ମିଶ୍ରଣ ପର୍ବରେ ପ୍ରତିଶ୍ରୁତି ଦେଇଥିଲେ ଲୋକେ। ଏଠି ପ୍ରଶ୍ନ ଉଠୁଛି, ଗୋଟେ ପଟେ ବିଜେଡି ଦଳ, ଅନ୍ୟପଟେ କିଛି ଦଳ ବିରୋଧୀ ଏବଂ ଅନ୍ୟ ଦୁଇଟି ବିରୋଧୀ ଦଳ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସତ୍ୟସାରଥୀ ମହାନ୍ତିଙ୍କ କାର୍ଯ୍ୟଧାରା ଲୋକଙ୍କୁ ଆଜି ଆକୃଷ୍ଟ କରିଛି କେମିତି, ଯାହା ପାଇଁ ଅନ୍ୟ ଦଳର କର୍ମକର୍ତ୍ତା, କର୍ମୀ, ନେତା ସ୍ୱଇଚ୍ଛାରେ ବିଜେପିରେ ଯୋଗ ଦେଉଛନ୍ତି। ଆଗକୁ ଆହୁରି ଅନେକ କର୍ମୀ ତାଙ୍କ ଦଳ ଛାଡ଼ି ବିଜେପି ପଦ୍ମ ପୋଖରୀରେ ବୁଡ଼ ପକାଇବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିରୁ ଲାଗୁଛି ଆଗାମୀ ବର୍ଷରେ ବିଜେଡି ଧୂଳିସାତ ହୋଇଯିବ, ବିଜେପି ସଶକ୍ତ ହେବ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ସାଧାରଣ ଜନତା ସମସ୍ତେ ଆଲୋଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତ ନିର୍ବାଚନରେ ଗଡ଼ କିଏ ଜିତୁଛି। ସମ୍ପୂର୍ଣ୍ଣ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହାସଲ କରିଥିବା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ମାତ୍ ଦେଇ ରେକର୍ଡ କରୁଛି ନା ଧୀରେ ଧୀରେ ଅସ୍ତିତ୍ୱ ହରାଉଥିବା ବିଜେଡ଼ି ବର୍ତ୍ତମାନର ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ କିଛି ମାତ୍ରାରେ ସଳଖି ଠିଆ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ବାସ୍ତବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯୋଗ୍ୟ ନେତା କିଏ? ସତ୍ୟସାରଥୀ ମହାନ୍ତି, ଶାରଦା ପ୍ରସନ୍ନ ଜେନା ନା ଆଉ କିଏ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,